ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୋମବାର ଦିନ ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 27ଟି ପ୍ରସ୍ତାବରେ ମୋହର ଲାଗିଛି। ମୋଟ 14ଟି ବିଭାଗରେ 27ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଲକ୍ଷ ଲକ୍ଷ ପରିବାରକୁ ମିଳିବାକୁ ଯାଉଛି ବଡ଼ ଫାଇଦା। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅର୍ଥାତ୍ ରାସନ କାର୍ଡ଼ ଥିବା ହିତାଧିକାରୀଙ୍କୁ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ଏଥିରେ ସାମିଲ ଥିବା ପରିବାରକୁ ଦୁଇଟି ଲେଖାଏଁ ଛୋଟ ତିଆରି ବ୍ୟାଗ୍ ଦେବେ ଓଡ଼ିଶା ସରକାର। ରାଜ୍ୟରେ ମୋଟ 95.90 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। 95.90 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଓ ଦୁଇଟି ଛୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ବେକାରୀ ଯୁବକ ଯୁବତୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯୁବକ ଯୁବତୀଙ୍କ ପାଇଁ ଆରମ୍ଭ ହେଲା ନୂଆ ଯୋଜନା, ଯାହାର ନାମ ରହିଛି ସ୍ୱୟଂ ଯୋଜନା। 18ରୁ 35 ବର୍ଷ ବୟସ୍କ ଯୁବକ ଏହି ଯୋଜନାରେ ସାମିଲ ହେବେ। ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡିଙ୍କ ପାଇଁ ସର୍ବାଧିକ ବୟସ ସୀମା 40 ରହିବ। ଏହି ଯୋଜନାରେ ବିନା ସୁଧରେ ଋଣ ଦେବେ ସରକାର। ସ୍ୱୟଂ ଯୋଜନା ଅଧୀନରେ ବେକାରୀ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳିବ ଋଣ। କେଉଁ ବ୍ୟାଙ୍କରୁ ଋଣ ସମ୍ପୃକ୍ତ ନେବେ, ତାହା ଯୁବକ ଯୁବତୀ ହିଁ ନିର୍ଦ୍ଧାରଣ କରିବେ। 4 ବର୍ଷ ମଧ୍ୟରେ ଋଣ ଶୁଝିପାରିବେ ଯୁବବର୍ଗ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଯୁବକଙ୍କ ପାଇଁ ଏହି ଯୋଜନା ଉପଲବ୍ଧ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।